ଆଜି ଆମେ ରାନ୍ଧିବା ଚୁନା ମାଛକୁ କେମିତି ରୋଷ୍ଟ କରି ଭାଜୁଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ କିଛି ମାଛ, ଚୁନା ମାଛ ନେଇଛି। ସେଥିରେ ମୁଁ ଆରାରୁଟ୍, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ ପକାଇକିରି ତାକୁ ମୁଁ ଗୋଳେଇକି ରଖିଦେଇଛି ଅଳ୍ପ ସମୟ ହେଲାଣି ଏବଂ ତାକୁ ଆମେ ଏଥିରେ ଛାଣିବାକୁ ଯିବା। ତେଲ ବସାଇ ଦେଇଛି, ଗରମ ହେଇଗଲାଣି ତେଲ। ପ୍ରଥମେ ଆମେ ତାକୁ ରୋଷ୍ଟ କରି ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ରଖିକି ଛାଣିବା। ଦେଖନ୍ତୁ, ଏହିପରି ଭାବେ ଚୁନା ମାଛକୁ ମୁଁ ଭାଜିକି ରଖିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେହିପରି ଭାବେ ମୁଁ ଆଉ କିଛି ମାଛ ଅଛି, ତାକୁ ବି ଭାଜିଦେବା। ଦେଖନ୍ତୁ, ଚୁନା ମାଛ ଫ୍ରାଏ ହେଇଗଲା। ଆପଣମାନଙ୍କୁ ଏଇ ରେସିପିଟା ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।